ସୋମେଶ ଶତପଥୀ ନିଜ ପ୍ରେମିକାକୁ ପଠେଇଥିଲା ହ୍ୟୁମାନ୍ ପାଖକୁ। ସୋମେଶ ଶତପଥୀ ଯିଏ, ସିଏ ହେଲା ପଇସା କେମିତି ତାର ଷ୍ଟୁଡ଼ିଓକୁ ଆସିବ, ତାର ଷ୍ଟୁଡ଼ିଓକୁ କେମିତି ହ୍ୟୁମାନ୍ ଆସିବ, ସିଏ ଗୋଟେ ଯେଉଁ କହନ୍ତିନି, ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ମୋହରା ପଠାଇଥିବ, ଗୋଟେ ଝିଅ ନଗିନା କରିକି ଯାଇଥିବେ, ସେ ତା ଆଗରେ ନାଚିଲେ ଅଟୋମେଟିକ୍ ଯେଉଁ କହନ୍ତିନି ଗୁମ୍ଫାରୁ ଇଏ ଆସିବ, ଏକ୍ଜାକ୍ଟଲି ସେଇ ଘଟଣାଟା ହେଇଛି। କାରଣ ଅର୍ପିତା ଚୌଧୁରୀ ହ୍ୟୁମାନ୍ର ଗର୍ଲଫ୍ରେଣ୍ଡ, ହ୍ୟୁମାନ୍କୁ ବାହାବ ବୋଲି କହୁଥିଲା, ହ୍ୟୁମାନ୍କୁ କହୁଥିଲା ତମେ ତମ ସ୍ତ୍ରୀକୁ ଡିଭୋର୍ସ ଦେଇକି ମୋତେ ବାହାବୁ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ତାହେଲେ ସୋମେଶ ଶତପଥୀ ସହିତ ତମର କ'ଣ ରିଲେସନସିପ୍ ଥିଲା? ସୋମେଶ ଶତପଥୀକି ତମେ କ'ଣ ଭାବିକି ରଖୁଥିଲ? ଦିନେଶ ବେହେରା, ପ୍ରଶାନ୍ତ ବେହେରା ଧନୀ ହେଇଗଲେ, ଅର୍ପିତା ଚୌଧୁରୀ, ସୋମେଶ ନିଜ ଲାଇଫକୁ ସେଟେଲ୍ କରିଦେଲେ, କିନ୍ତୁ ଜଣଙ୍କ ପାଖରେ ହିଁ ପଇସା ନାହିଁ, ଯିଏ ସବୁଠୁ ଭଲ ରୋଜଗାର କରୁଥିଲା, ହାଇଏଷ୍ଟ ଓଡ଼ିଶାର ଏକ ନମ୍ବର ସିଙ୍ଗର ପାଖରେ ଟଙ୍କା ନାହିଁ। ଏଇଠି ହିଁ ସନ୍ଦେହ ଆସିଲା, ଏଇଠି ହିଁ ଡାଉଟ୍ ଆସିଲା କି ଗୋଟେ ଏକ ନମ୍ବର ସିଙ୍ଗର, ତା ପାଖରେ କିଛି ଟଙ୍କା ନାହିଁ, କିନ୍ତୁ ତା ପାଖରେ ରହୁଥିବା ମ୍ୟାନେଜ ଚହଟ ଚିକଣ ହେଲା, ସିଏ ବିଲ୍ଡିଂ କିଣିଦେଲା, ତା ପାଖରେ କାର୍ ପଳେଇ ଆସିଲା, ତାର ଲାଇଫଷ୍ଟାଇଲ୍ ବଦଳିଗଲା, ତା ପାଖରେ ଏକ୍ସପେନ୍ସିଭ୍ ଗିଫ୍ଟ, ଏକ୍ସପେନ୍ସିଭ୍ ଲାଇଫଷ୍ଟାଇଲ୍ ଆସିଲା। ଅର୍ପିତା ଚୌଧୁରୀର ଏକ୍ସପେନ୍ସିଭ୍ ଲାଇଫଷ୍ଟାଇଲ୍ ପ୍ଲସ୍ ଆପଣଙ୍କର ଦିନେଶର, ସୋମେଶ ଶତପଥୀର ଏକ୍ସପେନ୍ସିଭ୍ ଲାଇଫ, କିନ୍ତୁ ଜଣଙ୍କର ହିଁ ଏକ୍ସପେନ୍ସିଭ୍ ଲାଇଫ୍ ନାହିଁ, ଯିଏ ଏବେ ବି ମଲା ବେଳକୁ ମଧ୍ୟ ଗରିବରେ ମଲା, ଯାହାର ମେଡ଼ିକାଲରେ ତାଙ୍କ ମାଆକୁ ନେଇ 2 ଲକ୍ଷ ଟଙ୍କା ଦିନେଶ ନେଇକି ଦେଲେ। କାହିଁକି ତମେ କମିଟି ଠାରୁ, ଇଭେଣ୍ଟ ଠାରୁ, ଷ୍ଟେଜରୁ, ଗୀତରୁ ଟଙ୍କା କଲେକ୍ଟ କରୁଥିଲ? କାରଣ ଦିନେଶ ଥିଲା ମ୍ୟାନେଜର ଥିଲା ହ୍ୟୁମାନ୍ର। ତେଣୁକରି ଏଠି ପ୍ରଶ୍ନ ଉଠୁଛି, ଯେଉଁ ଭାବରେ ଚାପ ଦେଇକିନା ଗୋଟେ ଜଣକୁ ଟଙ୍କା ନେଇଯାଇଛ ଇନ୍ ଆଡ଼ଭାନ୍ସ, ତମେ ତାକୁ ଷ୍ଟେଜକୁ ପଠାଉଥିଲ, ମାନେ ତମେ ତାର ଦେହକୁ ନେଗ୍ଲିଜେନ୍ସ କରିଛ। ସେ ବହୁତ ଭଲ ଲାଗିଲା ଆଉ ଖୁସି ଲାଗିଲା। ଓଡ଼ିଶାବାସୀଙ୍କର କୋଉଠି ନା କୋଉଠି ନିଶ୍ଚୟ ବିଜୟ ହେବ କହିବି। ମୁଁ ଏତେ ଦୃଢ଼ତାର ସହିତ ଯେଉଁ କଥା କହିବି, ମାନେ କିଛି ନା କିଛି ଗୋଟେ ମୋ ପାଖରେ ଖବର ଅଛି, ଆଉ ଯେଉଁ ଖବରଟା ଓଡ଼ିଶାବାସୀ ଶୁଣିଲେ ନିଶ୍ଚୟ ତାଙ୍କୁ ନ୍ୟାୟ ବିଚାର ବିଭାଗ ବ୍ୟବସ୍ଥା ଉପରେ ତାଙ୍କର ଆଶା ବଢ଼ିଯିବ। ଆଉ ଯେଉଁ ଭାବରେ ଏଣ୍ଟାୟାର ଡିଜିଟାଲ ପ୍ଲାଟଫର୍ମଠୁ ଆରମ୍ଭ କରିକି ମେନ୍ ଷ୍ଟ୍ରିମ୍ ମିଡ଼ିଆ, ମୁଁ କହିବି ସମସ୍ତେ ଯେଉଁ ଭାବରେ ଜଷ୍ଟିସ୍ ଫର୍ ହ୍ୟୁମାନ୍ ସାଗର ଯେଉଁ ଗୋଟେ କ୍ୟାମ୍ପେନ୍ କରିଥିଲେ, ସେ କ୍ୟାମ୍ପେନ୍ଟା ଏତେ ସୁନ୍ଦର କ୍ୟାମ୍ପେନିଂ ହେଲା। ଓଡ଼ିଶାବାସୀ ଏକତ୍ରିତ ହେଇକି ଗୋଟେ ନ୍ୟାୟର ଲଢ଼େଇ ଲଢ଼ିଲେ ଆଣ୍ଡ ମୁଁ ଖୁସି ହେଇଯାଉଛି, କାହିଁକି ନା ନ୍ୟାୟ ନିଶ୍ଚୟ ମିଳିବ ଆଉ କେଉଁଠି ନା କେଉଁଠି ହ୍ୟୁମାନ୍କୁ ନ୍ୟାୟ ମିଳିବ। ଯେଉଁ ମୃତ୍ୟୁକୁ ଲୁଚେଇ ଦେଉଥିଲେ, ମାନେ ଜଷ୍ଟ ଖାଲି ଓଡ଼ିଶାବାସୀ ବିଚାର କରନ୍ତୁ, ଯାହାକୁ ହସ୍ପିଟାଲରେ ମୃତ୍ୟୁ ଘୋଷଣା କରିକି ଗୋଟେ ଯେଉଁ ଷଡ଼ଯନ୍ତ୍ର କରିକି ଗୋଟେ ସୁଚିନ୍ତିତ ହତ୍ୟାକୁ ଲୁଚେଇ ଦେଇଥିଲେ, ଆଜି ଓଡ଼ିଶାବାସୀ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆପଣ ଆଉ ଆମର ସହଯୋଗରେ ଗୋଟେ ମୃତ୍ୟୁର ତଦନ୍ତ ବର୍ତ୍ତମାନ ଖୋଲିବାକୁ ଯାଉଛି। ମୁଁ ଏବେ ଆପଣଙ୍କୁ କହିଲି, ଆପଣ ସମସ୍ତେ ଜାଣନ୍ତୁ, ହ୍ୟୁମାନ୍ ହତ୍ୟା ଯେଉଁ ଘଟିଲା, ସେଥିରେ ଆମେ ସୋମେଶ ଶତପଥୀ ଆଣ୍ଡ ଅର୍ପିତା ଚୌଧୁରୀ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଛନ୍ତି। ଆଣ୍ଡ ଆଣ୍ଟିସିପେଟରୀ ବେଲ୍ରେ ତାଙ୍କର ବେଲ୍ ବର୍ତ୍ତମାନ ଯେହେତୁ କି ଆପଣଙ୍କର ବିଏନ୍ଏସ୍ ଧାରାରେ ଅଛି, ଜଣକୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ମିଳିପାରିବ। ଏଇଟା ସମସ୍ତେ ଜାଣନ୍ତୁ, କାହିଁକିନା ଯେତେବେଳେ ଯେ ଆପଣଙ୍କର ସିଡି ଫାଇଲ୍ ହେଇନି, ଯେଉଁଟା କୋର୍ଟ ଡାଏରୀ ବୋଲି କୁହାଯାଏ, ସେତେବେଳେ ଯାଏ ଆମେ ଜାଣିପାରିବାନି ଆକ୍ଚୁଆଲି କେସ୍ରେ, କାରଣ ନନ୍ ବେଲେବୁଲ୍ ଅଫେନ୍ସ ଲାଗିଛି। ନନ୍ ବେଲେବୁଲ୍ ଅଫେନ୍ସ ଯେତେବେଳେ ଲାଗିଥାଏ, କୋର୍ଟ ବିଚାର କରିବେ ନା, ବିଚାର କରିବା ପାଇଁ ସମୟ ଦରକାର। ସେ ସମୟ ଭିତରେ ଜଣଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ମିଳିବ, that is their fundamental right ବୋଲି କୁହାଯାଏ। ତେଣୁକରି ଯେତେବେଳେ ଆମେ ନିଜେ ଜାଣିଛେ, ଆଜ୍ ପର୍ ଦି 482 ବିଏନ୍ଏସ୍ରେ ସେମାନେ, ଭାରତୀୟ ନ୍ୟାୟ ସଂହିତା 482ରେ ସେମାନେ ଇଣ୍ଟରିମ୍ ପ୍ରୋଟେକ୍ସନ୍ ମାଗିଥିଲେ, ଆଉ ସେଇ ଆଧାରରେ ତାଙ୍କୁ ଇଣ୍ଟରିମ୍ ବେଲ୍ଟା ବର୍ତ୍ତମାନ ଯେ ଏଲାଉ ହେଇନି, ବଟ୍ ଇଣ୍ଟରିମ୍ ପ୍ରୋଟେକ୍ସନ୍ ମିଳିଛି କି ମଧ୍ୟକାଳୀନ ସୁରକ୍ଷା। ଏଇ ଭିତରେ ଯେମିତି ଏବେ ପୁଲିସ ଷ୍ଟେସନ ସେମାନେ ଯାଉଛନ୍ତି, ଆପଣ ଦେଖିଥିବେ ଅର୍ପିତା ଚୌଧୁରୀ ଆଉ ସୋମେଶ ଶତପଥୀ ବର୍ତ୍ତମାନ ପୁଲିସ ପାଖକୁ ଯାଉଛନ୍ତି। ପୁଲିସକୁ ସେ ତାଙ୍କର ପୁଲିସ ଇନଭେଷ୍ଟିଗେସନ ବର୍ତ୍ତମାନ କରୁଛି। ପୁଲିସ ବହୁତ ଜିନିଷ ଡାଟା କଲେକ୍ଟ କରୁଛନ୍ତି, ବହୁତ ଜାଗାରୁ ମୁଁ ଦେଖିଲି ଫୋନ୍ ରିକଭରି କରୁଛନ୍ତି। ତ ଏସବୁ ହେଲା ହ୍ୟୁମାନ୍କୁ ନ୍ୟାୟ ଦେବା ପାଇଁ, କାରଣ ପୁଲିସ ଏଭିଡେନ୍ସ ଯେତେବେଳେ କଲେକ୍ଟ କରିବ, ମନେ ରଖନ୍ତୁ, ସେଇ ଏଭିଡେନ୍ସକୁ ନେଇକି ସେ କୋର୍ଟରେ ଦେବେ। ହାଇକୋର୍ଟରେ ଆପଣଙ୍କୁ ଯେତେବେଳେ ଅର୍ପିତା ଚୌଧୁରୀ ଆଉ ସୋମେଶ ଶତପଥୀ ଯେତେବେଳେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କଲେ, ସେତେବେଳେ ହିଁ ମୁଁ ଆକ୍ଚୁଆଲି କେସ୍ଟାକୁ ଇନଭେଷ୍ଟିଗେସନ୍ କରିବା ଆରମ୍ଭ କଲି କି ଯଦି ଜଣଙ୍କର, ସମସ୍ତେ ତ ଫାଇଲ୍, ସମସ୍ତଙ୍କର ନାଁ ଅଛି, ଆପଣ ଦେଖିଥିବେ ଦିନେଶ ବେହେରା ନାଁ ଅଛି, ତାପରେ ତାର ଆଉ ଗୋଟେ କ'ଣ ତାଙ୍କର ଭାଇ ନାଁ, ତା ନାଁ ବି ଅଛି ଏଫଆଇଆର୍ରେ, ଅନେକ ନାଁ ତାଙ୍କ ମା ଦେଇଛନ୍ତି, କିନ୍ତୁ ପର୍ଟିକୁଲାର ଏଇ ଦୁଇ ଜଣ କାହିଁକି ଆଗତୁରିଆ ପଡ଼ିଲେ? ସେତେବେଳେ ଜଣାପଡ଼ିଲା, ଯଦି ଆମେ ଦେଖିବା ହ୍ୟୁମାନ୍ କେସ୍ରେ ସବୁଠୁ ବଡ଼ କଲପ୍ରିଟ୍ ହେଲେ ଦୁଇ ଜଣ ଆସୁଛନ୍ତି, ତିନି ଜଣ ଆସୁଛନ୍ତି। ଗୋଟେ ହେଲା ଦିନେଶ ବେହେରା, ଆଉ ଜଣେ ହେଲା ଅର୍ପିତା ଚୌଧୁରୀ, ଆଉ ଜଣେ ହେଲା ସୋମେଶ ଶତପଥୀ। ଆଣ୍ଡ ସୋମେଶ ଶତପଥୀ ବିଗେଷ୍ଟ ଯଦି କହିବା କନ୍ସପିରେସି, ଯେଉଁ କେସ୍ଟା ଏଷ୍ଟାବ୍ଲିଶ ହେଉଥିଲା ଆମର ହ୍ୟୁମାନ୍ ଡେଥ୍ କେସ୍ରେ, ଗୋଟେ ବଡ଼ ସୁଚିନ୍ତିତ ଷଡ଼ଯନ୍ତ୍ର, ଜଣକୁ ଜାଣି ଶୁଣିକି ହତ୍ୟା କରାଯାଇଛି ଯେଉଁ ଭାବରେ କହିଥିଲୁ ଆମେ, ସେଇଟା ସୋମେଶ ଶତପଥୀ is a big conspirator.
ସେଇଟା ଶୁଣିଲା ବେଳକୁ ବୋଧେ ଓଡ଼ିଶା ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ, ଯେଉଁ ଘଟଣାରେ କେହି ଜଣାପଡ଼ୁନଥିଲେ। ବର୍ତ୍ତମାନ ଦେଖନ୍ତୁ, ସୋମେଶ ଶତପଥୀ ଯିଏ ବିଗ୍ କନ୍ସପିରେଟର ପଳେଇ ଆସିଲାଣି, ତାର ରୋଲଟା ବେଶୀ ଏଷ୍ଟାବ୍ଲିଶ ହେଉଛି। ସୋମେଶ ଶତପଥୀ ସୋମେଶ ଷ୍ଟୁଡ଼ିଓ ଯେଉଁ ଭୁବନେଶ୍ୱରରେ ସେ କରିଛନ୍ତି, ଯେଉଁ ଭାବରେ ସେ ଫାଇନାନ୍ସିଆଲି ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଆଉ ସୋମେଶ ଶତପଥୀ is a person, ଓଡ଼ିଶାବାସୀମାନେ ଜାଣନ୍ତୁ, ସୋମେଶ ଶତପଥୀ ନିଜ ପ୍ରେମିକାକୁ ପଠେଇଥିଲା ହ୍ୟୁମାନ୍ ପାଖକୁ। ସୋମେଶ ଶତପଥୀ ଯିଏ, ସିଏ ହେଲା ପଇସା କେମିତି ତାର ଷ୍ଟୁଡ଼ିଓକୁ ଆସିବ, ତାର ଷ୍ଟୁଡ଼ିଓକୁ କେମିତି ହ୍ୟୁମାନ୍ ଆସିବ, ସିଏ ଗୋଟେ ଯେଉଁ କହନ୍ତିନି, ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ମୋହରା ପଠାଇଥିବ, ଗୋଟେ ଝିଅ ନଗିନା କରିକି ଯାଇଥିବେ, ସେ ତା ଆଗରେ ନାଚିଲେ ଅଟୋମେଟିକ୍ ଯେଉଁ କହନ୍ତିନି ଗୁମ୍ଫାରୁ ଇଏ ଆସିବ, ଏକ୍ଜାକ୍ଟଲି ସେଇ ଘଟଣାଟା ହେଇଛି। ସୋମେଶ ନିଜର ପ୍ରେମିକା, ନିଜର ଗର୍ଲଫ୍ରେଣ୍ଡ ଯାହାକୁ ବାହା ହେବା ପାଇଁ ଯାଉଥିଲା, ତାକୁ ପଠେଇଥିଲା ହ୍ୟୁମାନ୍ ପାଖକୁ। ସେ ହେଲା ସୋମେଶ ଶତପଥୀ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ସୋମେଶ ଶତପଥୀ ହ୍ୟୁମାନ୍ ପାଖକୁ ଅର୍ପିତାକୁ ପଠେଇଥିଲା? ପୋଲିସର ତଦନ୍ତ ମନେ ରଖନ୍ତୁ ବହୁତ ସୁନ୍ଦର ଯାଉଛି। ଆମେ କୌଣସି, ମୁଁ ୱିଦାଉଟ୍ ଏନି ଡାଉଟ୍ରେ କହୁଛି, ପୋଲିସ ବହୁତ ଶୀଘ୍ର ଏମାନଙ୍କୁ ସବୁ ଆରେଷ୍ଟ କରିବ। ଦିନେଶ ବେହେରା ଆରେଷ୍ଟ ହେବ, ଅର୍ପିତା ଚୌଧୁରୀ ଆରେଷ୍ଟ ହେବ, ସୋମେଶ ଶତପଥୀ ଆରେଷ୍ଟ ହେବେ। ଯେଉଁ ଭାବରେ ଦିନେଶ ବେହେରାର କେସ୍ଟା ଏଷ୍ଟାବ୍ଲିଶ ହେଉଛି, ଦିନେଶ ବେହେରା ଆଉ ଜଣଙ୍କର ନାଁ ହେଲା, ତାର ସେ ଭାଇଟା ନାଁ କ'ଣ, ଆଉ ଗୋଟେ କି ବେହେରା ତାଙ୍କ ନାଁ, ସେଇ ଦୁଇ ଜଣଙ୍କ ଭିତରୁ ଦିନେଶ ବେହେରା ଯେତେବେଳେ ଷ୍ଟେଜ୍ ଶୋ କରୁଥିଲେ, ଯେତେବେଳେ ତମେ କମିଟିରୁ ଟଙ୍କା ଆଣୁଥିଲ, ଯେତେବେଳେ ତମେ ସବୁ ଗୁଡ଼ିଏ ଟଙ୍କାକୁ ଆଦାୟ କରୁଥିଲ, ସେତେବେଳେ ତମେ ହ୍ୟୁମାନ୍ ଦେହ ଯେତେବେଳେ ଖରାପ ଥିଲା, ତମେ କାହିଁକି ମନା କଲ ନାହିଁ? ସବୁ ଷ୍ଟେଜ୍ ଶୋରୁ ପଇସା କାହିଁକି ଆଣୁଥିଲ? ଏଇ ପ୍ରଶ୍ନର ଉତ୍ତର ଯେତେବେଳେ ଜଣା ପଡ଼ିଯିବ, ମନେ ରଖନ୍ତୁ କେସ୍ ଫିଟିଯିବ। କାରଣ କେଉଁଠି ନା କେଉଁଠି ହ୍ୟୁମାନ୍କୁ ଏମାନେ ବ୍ୟବହାର କରିକିନା ଏମାନେ ଟଙ୍କା ଆଦାୟ କରୁଥିଲେ, ଯେଉଁଟା ଇଲିଗାଲ ୱେରେ ଏମାନେ କେଉଁଠି ନା କେଉଁଠି ପ୍ରେସର, ଚାପ, ଭୟଭୀତ କରେଇକିନା ଜଣକୁ ପାଖରେ ରଖିକି ତାକୁ ଯେଉଁ ଭାବରେ ହତ୍ୟା କରୁଥିଲେ। କାରଣ ଜଣଙ୍କର ଦେହ ଏତେ ଖରାପ ରହିକିନା ତମେ ଯେଉଁ ମାଲାଫାଇଡ୍ ଇଣ୍ଟେନସନରେ ଯେଉଁ ଭାବରେ ତାକୁ ୟୁଜ୍ କରୁଥିଲ, କେଉଁଠି ନା କେଉଁଠି ଏଷ୍ଟାବ୍ଲିଶ ହେଇଯାଉଛି। ଏଠି ଆହୁରି ସବୁଠୁ ବଡ଼ କଥା ହେଲା, ଯେତେବେଳେ ଅର୍ପିତା ଚୌଧୁରୀ, ତମେ ତମର ସୋମେଶ ସହିତ ବିବାହଘର ହେବାକୁ ଥିଲା, ତମେ ତାକୁ ବାହା ହେଇଥାନ୍ତ, କିନ୍ତୁ ତମେ ସୋମେଶ ଶତପଥୀ କଥାରେ ପଡ଼ି ତମେ ହ୍ୟୁମାନ୍ ଜୀବନକୁ ଯେଉଁ ବର୍ବାଦ କରିଛ, ହ୍ୟୁମାନ୍ ଠାରୁ ଯେଉଁ ଟଙ୍କା ନେଇଛ, ହ୍ୟୁମାନ୍ ଠାରୁ ଯାହା ସବୁ ନେଇଛ, ସେ ସବୁ ଜିନିଷ ଅର୍ପିତା ଚୌଧୁରୀ ଯେତେବେଳେ ଉତ୍ତର ଦେବେ, କାରଣ ଅର୍ପିତା ଚୌଧୁରୀ ହ୍ୟୁମାନ୍ର ଗର୍ଲଫ୍ରେଣ୍ଡ, ହ୍ୟୁମାନ୍କୁ ବାହା ହେବ ବୋଲି କହୁଥିଲା, ହ୍ୟୁମାନ୍କୁ କହୁଥିଲା ତମେ ତମ ସ୍ତ୍ରୀକୁ ଡିଭୋର୍ସ ଦେଇକି ମୋତେ ବାହା ହୁଅ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ତାହେଲେ ସୋମେଶ ଶତପଥୀ ସହିତ ତମର କ'ଣ ରିଲେସନସିପ୍ ଥିଲା? ସୋମେଶ ଶତପଥୀକି ତମେ କ'ଣ ଭାବିକି ରଖୁଥିଲ? ଯେତେବେଳେ ଏଇ ସବୁ ଯାକ କେସ୍ରେ ଇନଭେଷ୍ଟିଗେସନ ବଢ଼ିବ, ମନେ ରଖନ୍ତୁ, ଗୋଟେ ହେଲା ସୋମେଶ ଶତପଥୀ ଅର୍ପିତା ଚୌଧୁରୀ ରିଲେସନସିପ୍, ତମେ ଦୁଇ ଜଣ ଯଦି ପ୍ରେମିକା ପ୍ରେମିକ ଥିଲ, ତମେ ତାହେଲେ ହ୍ୟୁମାନ୍ ଲାଇଫ୍ରେ କ'ଣ କରୁଥିଲ? ଆଉ ହ୍ୟୁମାନ୍ର ଯେତେ ସବୁ ଟଙ୍କା, ମାନେ ଆପଣ ଯେତେ ଗୀତ ଗାଇଛେ, ତା ଆକାଉଣ୍ଟରେ ଗୋଟିଏ ବି ଟଙ୍କା ନାହିଁ। ଗୋଟେ ମାଙ୍କର, ମାନେ ମୁଁ କହିବି ମାଙ୍କୁ ଆଜି ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ମା, ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣଙ୍କୁ ଭୟଭୀତ କରାଇବେ, ଆପଣଙ୍କୁ ଚାପ କରିବେ, ଅନେକ ଡିଜିଟାଲରେ ଆପଣଙ୍କୁ ମଧ୍ୟ ଆପଣଙ୍କ ମାଇଣ୍ଡରେ ମଧ୍ୟ ପ୍ରେସର କରାହେବ, କିନ୍ତୁ ଆପଣ ମନେ ରଖନ୍ତୁ ଆପଣଙ୍କ ସାଙ୍ଗରେ ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି। ଏଣ୍ଟାୟାର ଭାରତରେ ଯେଉଁମାନେ ହ୍ୟୁମାନ୍କୁ ଭଲ ପାଉଛନ୍ତି, ସମସ୍ତଙ୍କର ମେସେଜ ଆପଣଙ୍କ ପାଖରେ ଅଛି। ଆଉ ପୃଥିବୀରେ ମୁଁ ଦେଖିଛି ଇଣ୍ଟରନ୍ୟାସନାଲ ଦେଶ ବାହାରେ ମଧ୍ୟ ତାଙ୍କୁ ଭଲ ପାଇବା ଲୋକ ଅଛନ୍ତି। ତେଣୁକରି ଆପଣ ଡରନ୍ତୁ ନାହିଁ, ଏଇଟା ଗୋଟେ ନ୍ୟାୟର ଲଢ଼େଇ ହେବ, ଟିକେ ବିଳମ୍ବ ହେବ, କିନ୍ତୁ ନ୍ୟାୟ ସୁନିଶ୍ଚିତ ମିଳିବ। କାହିଁକି ନା ଆପଣଙ୍କ ପୁଅକୁ ସୁଚିନ୍ତିତ ହତ୍ୟା କରାହେଇଛି। ତ ଜଣଙ୍କର ଡେଥ୍ ହେଇଯାଇଛି, ଜଣଙ୍କର ଏତେ ବଡ଼ ଷଡ଼ଯନ୍ତ୍ର ଲାଗି ସେଠି ଡେଥ୍ ପେନାଲିଟି ଅଛି, ଲାଇଫ୍ ଲଙ୍ଗ ଡେଟରେଣ୍ଟ ପନିଶମେଣ୍ଟ ଅଛି। ଭାବନ୍ତୁ ବିଏନ୍ଏସ୍ରେ, ତାହେଲେ ଏମାନେ ସବୁ ଖସିଯିବେ କୋଉଠୁ? କୋଉଠି ନା କୋଉଠି ହ୍ୟୁମାନ୍ର ମୃତ୍ୟୁ ଜାଣି ଶୁଣିକି ଏକ ହତ୍ୟା ବୋଲି କୁହାଯିବ, ସୁଚିନ୍ତିତ ହତ୍ୟା। ଆଉ ଏମାନେ ସମସ୍ତେ, ଏଗେନ୍ ମୁଁ କହୁଛି, ସୋମେଶ ଶତପଥୀ, ଅର୍ପିତା ଚୌଧୁରୀ, ଦିନେଶ ବେହେରା, ଆଉ ଜଣଙ୍କର ନାଁ କହିଲି କ'ଣ ତାଙ୍କ ନାଁ, ସେଇ ଯେଉଁ ପ୍ରଶାନ୍ତ ବେହେରା, ଏତିକି ଚାରି ଜଣଙ୍କ ରୋଲ୍ ବେଶୀ ଆକ୍ଟିଭ ହେଉଛି, ବେଶୀ ତିନି ଜଣଙ୍କର ଆକ୍ଟିଭ ହେଉଛି, ଯେଉଁମାନେ କି ପୋଲିସ ଆରେଷ୍ଟ କରିବ, ଦିନେଶ ବେହେରା, ସୋମେଶ ଶତପଥୀ ଆଣ୍ଡ ଅର୍ପିତା ଚୌଧୁରୀ। ଯେତେବେଳେ ପୋଲିସ ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖନ୍ତୁ ଜଣ ଜଣଙ୍କୁ ଡାକୁଛନ୍ତି, ସେମାନଙ୍କର ଷ୍ଟେଟମେଣ୍ଟକୁ ପୋଲିସ ମିଶିବ। ଆଣ୍ଡ ପୋଲିସ କ'ଣ ଗୋଟେ ଦିନରେ କାହାକୁ ଆରେଷ୍ଟ କରିହେବ? ସେମିତି ତ କରିବନି ୱିଦାଉଟ୍ ଏଭିଡେନ୍ସ। ତ ଧୀରେ ଧୀରେ କରିକିନା ଆମେ ସମସ୍ତେ ଜିତୁଛୁ। ଆଉ ଯେଉଁ ଭାବରେ ଓଡ଼ିଶାବାସୀ, କାହିଁକିନା ମୁଁ ଆପଣଙ୍କୁ ସତ କହୁଛି, ଯେଉଁ ଜାଗାକୁ ଯାଉଛି ସେଠି କହୁଛନ୍ତି, ଦିଦି ଆପଣ ଲଢ଼େଇ କରନ୍ତୁ ହ୍ୟୁମାନ୍ ସାଗରକୁ ନ୍ୟାୟ ଦେବା ପାଇଁ। ଆଉ ଗୋଟେ ଟିମ୍, ଏଣ୍ଟାୟାର ଟିମ୍ ତାଙ୍କ ପଛରେ କାମ କରୁଛନ୍ତି ହ୍ୟୁମାନ୍କୁ ନ୍ୟାୟ ଦେବା ପାଇଁ। ମୁଁ ଆଜି ବି କହୁଛି, ଗୋଟେ ଟିମ୍ ପୁରା ଶେଫାଳି ମାଙ୍କ ସାଙ୍ଗରେ ଅଛନ୍ତି, ଯେଉଁ ଟିମ୍ ପୁରା ଚାହୁଁଛନ୍ତି ହ୍ୟୁମାନ୍ ସାଗରକୁ ନ୍ୟାୟ ମିଳୁ। କାରଣ ହ୍ୟୁମାନ୍ ସାଗର ଓଡ଼ିଶାର ଭଏସ୍ ଥିଲା, ଓଡ଼ିଶାର ଗର୍ବ ଥିଲା, ଯିଏ ଆସିଥିଲା ଗୋଟେ ସରଳ ମଣିଷକୁ ଯେଉଁ ଭାବରେ ଏମାନେ ହତ୍ୟା କରିଛନ୍ତି, ତାର ପର୍ଦ୍ଦାଫାଶ ହେବା ଦରକାର ଅଛି। ତାଙ୍କୁ ହ୍ୟୁମାନ୍କୁ ନ୍ୟାୟ ଯଦି ନ ମିଳିବ, ମୁଁ କହୁଛି ଆ ପରେ ହାଇକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ ହେବ।
କାହିଁକି ଇନଭେଷ୍ଟିଗେସନ୍ କେଉଁଠି ନା କେଉଁଠି ଭୁଲ ହେଇଛି। କିନ୍ତୁ ମୁଁ ଯେତିକି ଆଶା କରୁଛି, ଯେତିକି ତଥ୍ୟ କଲେକ୍ସନ୍ ପୁଲିସ କରୁଛନ୍ତି, କେଉଁଠି ନା କେଉଁଠି ନିଶ୍ଚୟ ପୁଲିସ ଡିପାର୍ଟମେଣ୍ଟ ଆଉ ଜୁଡ଼ିସିଆଲି ମାଜିଷ୍ଟ୍ରେଟ୍ ନ୍ୟାୟ ଦେବେ ଆଉ ସେମାନଙ୍କର ନ୍ୟାୟର ତଦନ୍ତ ମଧ୍ୟ ସେଇ ଭାବରେ ଚାଲିଛି। ତେଣୁ ଏଇଟା ବହୁତ ବଡ଼ ବିଜୟ ବୋଲି କହିବି ଓଡ଼ିଶାବାସୀଙ୍କର। ଏବେ ଯେଉଁମାନେ ସବୁ ଖୁସି ହେଇଯାଉଛନ୍ତି କି ଏ ଆଣ୍ଟିସିପେଟରୀ ଇଣ୍ଟରିମ୍ ପ୍ରୋଟେକ୍ସନ୍ ମାଗିକିନା ଯେ ସେମାନଙ୍କ ବେଲ୍ ହେଇଗଲା କହୁଛନ୍ତି, ବେଲ୍ ହେଇନି ଆଜ୍ଞା, ଆଣ୍ଟିସିପେଟରୀ ବେଲ୍ ଏବେ ଯାଏଁ ହେଇନି, ଇଣ୍ଟରିମ୍ ପ୍ରୋଟେକ୍ସନ୍ ମିଳିଛି। କାହାକୁ? ଅର୍ପିତା ଚୌଧୁରୀ କି ସୋମେଶ ଶତପଥୀ। କାହିଁକି ନା ସେମାନେ ଜାଣିଛନ୍ତି ତାଙ୍କର କୋଉଠି ନା କୋଉଠି ରୋଲ୍, କ୍ରିମିନାଲ ରୋଲ୍ ଏଷ୍ଟାବ୍ଲିଶ ହେଇଯାଉଛି। ଆଉ ଯଦି କ୍ରିମିନାଲ ରୋଲ୍ ଏଷ୍ଟାବ୍ଲିଶ ହେଇଯାଉଛି, ନିଜର ଭୟ, ଫିୟର ଅଛି, ସେଥିପାଇଁ ସେମାନେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଥିଲେ। ଆଉ ସେ ଆଣ୍ଟିସିପେଟରୀ ବେଲ୍ ଯଦି ସିଡିଆରେ ଦେଖାଗଲା ଏମାନଙ୍କୁ ଆମେ ଆଣ୍ଟିସିପେଟରୀ ବେଲ୍ ଦେବାନି, କାରଣ ନନ୍ ବେଲେବୁଲ୍ ଅଫେନ୍ସ ଲାଗିଛି, ସେଠି ଆଣ୍ଟିସିପେଟରୀ ବେଲ୍ ରିଜେକ୍ଟ ହେବ ଆଉ ତାଙ୍କ କେସ୍କୁ ଫରୱାର୍ଡ଼ କରାହେବ। ଯେଉଁ ଅଲ୍ ଇନ୍ ଏ ସଡନ୍ ଯେଉଁ ଡେଥଟା ହେଇଗଲା, ସେ ଡେଥର ଇନଭେଷ୍ଟିଗେସନ୍ ଚାଲିଛି। ହ୍ୟୁମାନ୍ଙ୍କର ମା ଅଛନ୍ତି, କାରଣ ବେଶୀ ଆଫେକ୍ଟେଡ୍ ହେଲେ ହ୍ୟୁମାନ୍ଙ୍କର ମା। ତାଙ୍କ ମାଆଙ୍କର କହିବା ଅଭିଯୋଗ କି ହ୍ୟୁମାନ୍ର ଦେହ ଖରାପ ସତ୍ତ୍ୱେ ତାଙ୍କୁ ଷ୍ଟେଜ୍ ଶୋ, ତାଙ୍କୁ ପ୍ରୋଗ୍ରାମକୁ ନେବା, କମିଟିରୁ ଟଙ୍କା ଆଣିବା, ଏସବୁ କାହିଁକି କରୁଥିଲ? ଆଉ ହ୍ୟୁମାନ୍ର ଦେହକୁ କାହିଁକି ନେଗ୍ଲିଜେନ୍ସି କରୁଥିଲ? ତାଙ୍କ ଦେହକୁ କାହିଁକି ଯତ୍ନ ନ ନେଇ? ପ୍ରଥମ କଥା ହେଲା, ତମେ ଟଙ୍କା କେମିତି କଲେକ୍ଟ କରୁଥିଲ? କାହିଁକି ତମେ କମିଟି ଠାରୁ, ଇଭେଣ୍ଟ ଠାରୁ, ଷ୍ଟେଜରୁ, ଗୀତରୁ ଟଙ୍କା କଲେକ୍ଟ କରୁଥିଲ? କାରଣ ଦିନେଶ ଥିଲା ମ୍ୟାନେଜର ଥିଲା ହ୍ୟୁମାନ୍ର। ତେଣୁକରି ଏଠି ପ୍ରଶ୍ନ ଉଠୁଛି, ଯେଉଁ ଭାବରେ ଚାପ ଦେଇକିନା ଗୋଟେ ଜଣକୁ ଟଙ୍କା ନେଇଯାଇଛ ଇନ୍ ଆଡ଼ଭାନ୍ସ, ତମେ ତାକୁ ଷ୍ଟେଜକୁ ପଠାଉଥିଲ, ମାନେ ତମେ ତାର ଦେହକୁ ନେଗ୍ଲିଜେନ୍ସ କରିଛ। ଜଣଙ୍କର ଦେହ ଖରାପ ଥିବ, ଆପଣଙ୍କୁ ମୁଁ କହିବି କି ଆପଣ ଆସନ୍ତୁ ଆମ ଘରକୁ, ଆପଣଙ୍କ ଦେହ ଖରାପ ଅଛି? ମୁଁ କହିବିନି ନା। କାରଣ ଏଠି କୋଉଠି ନା କୋଉଠି ଗୋଟେ ହ୍ୟୁମାନିଟିର ଗ୍ରାଉଣ୍ଡରେ ମଧ୍ୟ ତାକୁ ହତ୍ୟା କରାହେଇଛି। ତ ଏଠି ଜଣାପଡ଼ୁଛି ଏମାନେ ସବୁ ବହୁତ ଚିକଣ ଦେଖାଯାଉଥିଲେ। ଆପଣ ଦେଖନ୍ତୁ, ଦିନେଶ ବେହେରା ପୁରା ଚହଟ ଚିକଣ ଦେଖାଯାଉଥିଲା, ଅର୍ପିତା ତ ଚହଟ ଚିକଣ, ସୋମେଶ ତ ପୁରା ରାତି ରାତି ଧନୀ ହେଇଛି। ତ ଏଠି ତିନି ଜଣ ଯାକ ଧନୀ ହେଇଗଲେ। ଦିନେଶ ବେହେରା, ପ୍ରଶାନ୍ତ ବେହେରା ଧନୀ ହେଇଗଲେ, ଅର୍ପିତା ଚୌଧୁରୀ, ସୋମେଶ ନିଜ ଲାଇଫକୁ ସେଟେଲ କରିଦେଲେ। କିନ୍ତୁ ଜଣଙ୍କ ପାଖରେ ହିଁ ପଇସା ନାହିଁ, ଯିଏ ସବୁଠୁ ଭଲ ରୋଜଗାର କରୁଥିଲା, ହାଇଏଷ୍ଟ ଓଡ଼ିଶାର ଏକ ନମ୍ବର ସିଙ୍ଗର ପାଖରେ ଟଙ୍କା ନାହିଁ। ଏଇଠି ହିଁ ସନ୍ଦେହ ଆସିଲା, ଏଇଠି ହିଁ ଡାଉଟ୍ ଆସିଲା କି ଗୋଟେ ଏକ ନମ୍ବର ସିଙ୍ଗର, ତା ପାଖରେ କିଛି ଟଙ୍କା ନାହିଁ, କିନ୍ତୁ ତା ପାଖରେ ରହୁଥିବା ମ୍ୟାନେଜ ଚହଟ ଚିକଣ ହେଲା, ସିଏ ବିଲ୍ଡିଂ କିଣିଦେଲା, ତା ପାଖରେ କାର୍ ପଳେଇ ଆସିଲା, ତାର ଲାଇଫଷ୍ଟାଇଲ ବଦଳିଗଲା, ତା ପାଖରେ ଏକ୍ସପେନ୍ସିଭ ଗିଫ୍ଟ, ଏକ୍ସପେନ୍ସିଭ ଲାଇଫଷ୍ଟାଇଲ ଆସିଲା। ଅର୍ପିତା ଚୌଧୁରୀ ଏକ୍ସପେନ୍ସିଭ ଲାଇଫଷ୍ଟାଇଲ ପ୍ଲସ୍ ଆପଣଙ୍କର ଦିନେଶର, ସୋମେଶ ଶତପଥୀର ଏକ୍ସପେନ୍ସିଭ ଲାଇଫ, କିନ୍ତୁ ଜଣଙ୍କର ହିଁ ଏକ୍ସପେନ୍ସିଭ ଲାଇଫ ନାହିଁ, ଯିଏ ଏବେ ବି ମଲା ବେଳକୁ ମଧ୍ୟ ଗରିବରେ ମଲା, ଯାହାର ମେଡ଼ିକାଲରେ ତାଙ୍କ ମାଆକୁ ନେଇ 2 ଲକ୍ଷ ଟଙ୍କା ଦିନେଶ ନେଇକି ଦେଲେ। ପ୍ରଶ୍ନ ଏଇଠି ଉଠିଲା, ତାହେଲେ ଯେତିକି ଟଙ୍କା ରୋଜଗାର କରିଥିଲେ ହ୍ୟୁମାନ ସାଗର ଏଣ୍ଟାୟାର କ୍ୟାରିୟରରେ, ଯେଉଁ ଭାବରେ ନିଜ ଜୀବନକୁ ଗୀତିକାର ଭାବରେ, ସଙ୍ଗୀତ ଭାବରେ ନିଜକୁ ଦେଇଥିଲେ, ସେ ଗୀତ ପଇସା ଯାକ ଗଲା କୁଆଡ଼େ? ତାଙ୍କ ଷ୍ଟେଜ ଶୋର ପଇସା କିଏ ନେଉଥିଲା? ତାଙ୍କର ଯେଉଁ ପରଫର୍ମାନ୍ସର ପଇସା କିଏ ନେଉଥିଲା? କାରଣ ସିଙ୍ଗର ଇଣ୍ଡିଭିଜୁଆଲ ପଇସା ଥାଏ। ଆଉ ଦିନକୁ ହ୍ୟୁମାନ ସାଗର ରୋଜଗାର ଲକ୍ଷେ ଟଙ୍କା କରୁଥିଲା। ତାହେଲେ ସେ ଲକ୍ଷେ ଟଙ୍କା ଦିନକୁ ଯଦି କରୁଥିଲା, ଆଜିର ଦିନରେ ତାଙ୍କର କ୍ୟାରିୟର ହେଲା 17 ବର୍ଷ କି ତାଠୁ 16 ବର୍ଷ ହେବ। 16 ବର୍ଷ ଭିତରେ ଗୋଟେ ବି ଟଙ୍କା କ'ଣ ନାହିଁ ହ୍ୟୁମାନ ଆକାଉଣ୍ଟରେ? ହ୍ୟୁମାନର କୌଣସି ଆକାଉଣ୍ଟରେ ଟଙ୍କା ନାହିଁ। ତାହେଲେ ସେ ଟଙ୍କା ଗଲା କୁଆଡ଼େ? ତା ମାନେ ହେଲା ଏଇ ଦିନେଶ ବେହେରା, ଏମାନେ ତାର ଟଙ୍କାକୁ ନେଉଥିଲେ, ଏମାନେ ତାକୁ ଗୋଟେ ରୋଜଗାର ମାଧ୍ୟମ କରିଥିଲେ। ରୋଜଗାର କରିବ ଜଣେ, କିନ୍ତୁ ଏମାନେ ତାର ଟଙ୍କାକୁ ନିଜ ଏନ୍ଜୟ କରୁଥିଲେ। କୋଉଠି ନା କୋଉଠି ଏଠି ଶୋଷଣ କରିଛନ୍ତି, କୋଉଠି ନା କୋଉଠି ତାର ଜୀବନ ସହିତ ଖେଳିଛନ୍ତି, କୋଉଠି ନା କୋଉଠି ଷଡ଼ଯନ୍ତ୍ର କରିକି ତାର ରୋଗକୁ ଲୁଚେଇକିନା ତାକୁ ଷ୍ଟେଜକୁ ପଠେଇଛନ୍ତି। କୋଉଠି ନା କୋଉଠି ହ୍ୟୁମାନର ଏତେ ବଡ଼ ଲିଭର ସିରୋସିସ୍ ଯେତେବେଳେ ହେଇଛି, ସେତେବେଳେ ତମେ ଷ୍ଟେଜକୁ ତାକୁ ନେଇଛ, ସେତେବେଳେ କମିଟିରୁ ଟଙ୍କା ଆଣିକି ତାକୁ ଗୀତ ଗୁଆଇଛ, ସବୁ ପ୍ରକାର ତା ସହିତ ଇଲିଗାଲ ହାରାସମେଣ୍ଟ କରିଛ। ତ ଆଇନଗତ ଦୃଷ୍ଟିରୁ ଅପରାଧୀ ବୋଲି ଆମେ କାହାକୁ କହିବା? ଜଣଙ୍କର କ୍ରିମିନାଲ ଏଙ୍ଗେଲ ଏଷ୍ଟାବ୍ଲିଶ ହେଉଛି, ଜଣକୁ ଦେହ ଖରାପ ସତ୍ତ୍ୱେ ଗୋଟେ ମଣିଷକୁ ନେଗ୍ଲିଜେନ୍ସି କରି ତମେ ପଇସା ରୋଜଗାର କଲ, ତା ସହିତ ମାନସିକ ସ୍ତରରେ ଅର୍ପିତା ଚୌଧୁରୀ ଖେଳିଲା, ତା ସହିତ ଶାରୀରିକ ସମ୍ପର୍କ ରଖି ତା ସହିତ ଖେଳିଲ, ତାପରେ ତମେ ତାକୁ ଛାଡ଼ିଦେବ। ସୋମେଶ ଶତପଥୀ ନିଜ ପ୍ରେମିକାକୁ ପଠେଇଲା। ସୋମେଶ ଶତପଥୀ ନିଜ ଷ୍ଟୁଡିଓ, ସୋମେଶ ଷ୍ଟୁଡିଓ ଯୋଉଟା ଅଛି, ତାକୁ ଇନଭେଷ୍ଟିଗେସନ କଲେ ଜଣା ପଡ଼ିଯିବ ଏଣ୍ଟାୟାର କନେକ୍ସନ ସୋମେଶ ଶତପଥୀ, ଅର୍ପିତା ଚୌଧୁରୀ, ଦିନେଶର ମିଳିତ ଉଦ୍ୟମରେ ଆଜି ହ୍ୟୁମାନଙ୍କର ହତ୍ୟା ହେଇଛି। ଆଜି ହ୍ୟୁମାନ ଆମ ପାଖରେ ନାହାନ୍ତି। ଏହାକୁ ଆମେ ସମସ୍ତେ ଦୃଢ଼ ଭାବରେ ଜଷ୍ଟିସ୍ ଫର୍ ହ୍ୟୁମାନ ସାଗର କହିବାକୁ ପଡ଼ିବ। ଯଦି ଏଠି ନ୍ୟାୟ ନ ପାଇଲେ, ଓଡ଼ିଶାର ଗୋଟେ ସାଧାରଣ ଗୋଟେ ଟିଟଲାଗଡ଼ରୁ ଆସିଥିବା ଲୋକକୁ ଯଦି ଆମେ ନ୍ୟାୟ ଦେଇପାରିଲେନି, ତାହେଲେ ମନେ ରଖନ୍ତୁ ଓଡ଼ିଶାରେ ଏମିତି ଅନେକ ସିଙ୍ଗର ଅଛନ୍ତି, ସେମାନେ ବି ଏମିତି ଯେଉଁମାନେ ବୁଲୁଛନ୍ତି ରାକ୍ଷସ ମାନେ କହିବି, ସୋମେଶ, ଅର୍ପିତା ଆଉ ଦିନେଶଙ୍କ ଭଳିଆ, ଏମିତି ତାଙ୍କର ଇଏରେ ମଧ୍ୟ ଟ୍ରାପ୍ରେ ପଡ଼ିଯିବେ। କୋଉଠି ନା କୋଉଠି ହ୍ୟୁମାନ୍ ଟ୍ରାପ୍ରେ ପଡ଼ିଯାଇଥିଲା, ଏଇମାନଙ୍କ ଟ୍ରାପ୍ରେ। କୋଉ ପ୍ରକାର ଟ୍ରାପ୍, ସେଟା ପୁଲିସ ଇନଭେଷ୍ଟିଗେସନ କରିବ। କୋଉ ପ୍ରକାର ଟ୍ରାପ୍, କେମିତି ହ୍ୟୁମାନ, ଅର୍ପିତା ଏମାନେ ଟ୍ରାପ୍ କରିଥିଲେ, ସେଟା ଏମାନେ ଇନଭେଷ୍ଟିଗେସନ କଲେ ଜଣାପଡ଼ିଯିବ। କାରଣ ତାର ଟଙ୍କା କନେକ୍ସନ, ତାର ଲାଇଫରେ ଖେଳିବା, ହାରାସମେଣ୍ଟ, ତାକୁ ଯେଉଁ ଭାବରେ ରୋଗ ଥିଲାବେଳେ ତାର ମାନସିକ ଚାପ, ଏସବୁ ଜିନିଷ ଗୋଟେ ଦେଖାଉଛି କୋଉଠି ନା କୋଉଠି ମିଳିତ ଉଦ୍ୟମରେ ହ୍ୟୁମାନକୁ ହତ୍ୟା କରାହେଇଛି। ଆଉ ଏ ହତ୍ୟାର ଯେଉଁ ମୁଁ ମେନ୍ ପ୍ରମୁଖ ରୋଲ୍ ସୋମେଶ, ଅର୍ପିତା, ଦିନେଶ, ଏମାନଙ୍କୁ ଦୋଷୀ କୋର୍ଟରେ ସାବ୍ୟସ୍ତ କରିବା ଦାୟିତ୍ୱ ହେଲା ପୋଲିସର। ନ୍ୟାୟ ବିଚାର କରିବ ଏମାନେ କେତେ ଅଭିଯୁକ୍ତ। ତେଣୁ ଆଗକୁ ରହିଲା ଏମାନେ କେମିତି ଦଣ୍ଡ ପାଇବେ, କ'ଣ ହେବେ। ଆଉ ଓଡ଼ିଶାବାସୀଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କ ପ୍ରାର୍ଥନା କରନ୍ତୁ କି ଏମାନେ ଦଣ୍ଡିତ ହୁଅନ୍ତୁ ଆଉ ଏମାନେ ହ୍ୟୁମାନ ସାଗରକୁ ନ୍ୟାୟ ଦିଅନ୍ତୁ, କାରଣ ହ୍ୟୁମାନ ସାଗର ଆଜି ବି ନ୍ୟାୟ ପାଇଁ ସେ ଚିତ୍କାର କରୁଛନ୍ତି। ଆଉ ତାଙ୍କ ମାଆଙ୍କ ସାଙ୍ଗରେ ସମସ୍ତେ ରହିକି ଆମେ ସପୋର୍ଟ କରିବା।